କକା ମୁର୍ଦାବାଦ, ମୁର୍ଦାବାଦ, ନୀଳ କକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଂଗ୍ରେସର ଟିକେଟ୍ ଘୋଷଣା ହେବା ପରେ ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ କଂଗ୍ରେସରେ ଫାଟ। ଜିଲ୍ଲା ସଭାପତି ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ବିରୋଧ। ବିଷମକଟକ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ନୀଳମାଧବ ହିକ୍କାଙ୍କ ପ୍ରାର୍ଥୀ ଚୟନରେ ଅସନ୍ତୋଷ କର୍ମୀ। ଏଭଳି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। କଂଗ୍ରେସର ଶତାଧିକ କର୍ମୀ ସାଂସଦ ସପ୍ତଗିରି ଉଲାକାଙ୍କ ବିରୋଧରେ ନାରାବାଜି କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରାୟ ଚାରୋଟି ବ୍ଲକର କଂଗ୍ରେସ କର୍ମୀ ଏକତ୍ରିତ ହୋଇ କଂଗ୍ରେସ ଟିକଟ ପାଇଥିବା ପ୍ରାର୍ଥୀ ନୀଳମାଧବ ହିକ୍କାଙ୍କ ପ୍ରାର୍ଥିତ୍ୱକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଡମ୍ବରୁଧର ଉଲାକାଙ୍କ ପୁଅ ନୀଳମାଧବ ଉଲାକାଙ୍କୁ ଟିକଟ ମିଳିବା ସମସ୍ତ ପ୍ରକ୍ରିୟା ସାରିଥିବା ବେଳେ ଶେଷ ମୁହୂର୍ତ୍ତରେ ତାଙ୍କ ଟିକଟ କଟାଯାଇଛି। ଆଉ ଏହି ଟିକଟ କାଟିବାରେ ସାଂସଦ ସପ୍ତଗିରି ଉଲାକାଙ୍କ ହାତ ଥିବା କହିଛନ୍ତି କଂଗ୍ରେସ କର୍ମୀ। ଏହାକୁ ନେଇ ସାଂସଦକୁ ନିଶ୍ଚିତ ବିରୋଧ କରାଯିବା ସହ ନୀଳମାଧବ ଉଲାକାଙ୍କୁ ସ୍ୱାଧୀନ ଭାବରେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ସମର୍ଥକ।
ଆଜ୍ଞା ଦେଖନ୍ତୁ, ବିଷମକଟକ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ କଂଗ୍ରେସ ଆଶାୟୀ ମୁଁ ଥିଲି, ଆଶାୟୀ ପ୍ରାର୍ଥୀ ମୁଁ ଥିଲି। ତ ଯେହେତୁ ଗତକାଲି ମୋ ନାଁଟି ଡିକ୍ଲେୟାର ହେଇପାରିଲା ନାହିଁ, ତା ସେଇ ବିଷୟକୁ ନେଇକି ହିଁ ଆଜିର ମିଟିଂଟି ହେଇଛି।
ବୈଠକ ମାନେ ଦେଖନ୍ତୁ, ଆପଣଙ୍କ ଆମର ଯେଉଁ କଂଗ୍ରେସ ତରଫରୁ ଯେଉଁ ଆମର ଡକ୍ଟର ଅଜୟ କୁମାର ଯେଉଁ ପ୍ରଭାରୀ ଥିଲେ, ସେ ଯେଉଁ ଦେଲେ ଆପ୍, ସେ ଆପ୍ରେ ଆମର ସର୍ବପ୍ରଥମ ଚାରି ଚାରିଟା ଆପ୍ ଦିଆହେଲା। ଗୋଟେ ହେଲା INC, ଗୋଟେ ହେଲା ପ୍ରଗମନ, ଗୋଟେ ହେଲା ସାଥୀ, ଆଉ ଗୋଟେ ପ୍ରତ୍ୟେକ ବୁଥରୁ ମେମ୍ବର। ଏସବୁଥିରେ ଆମେ ଠିକ୍ ଅଛୁ। ସେଥିପାଇଁ ଏକ୍ସରେ ଆମକୁ ଦିଲ୍ଲୀରୁ ମେସେଜ ଆଇଲା, ଫୋନ୍ ଆସିଲା କ୍ୟାଣ୍ଡିଡେଟ୍କୁ ନୀଳମାଧବ ଉଲାକାକୁ, ତମେ ପୁରୀରେ ହୋଟେଲ ଲିଲିରେ ପହଞ୍ଚ। ହୋଟେଲ ଲିଲିରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ପୁରା କହିଲେ, ଯାହାକୁ ଯାହାକୁ ଏକ୍ସରେ ମେସେଜ ଯାଇଛି ସେମାନେ ଏଠି ଉପସ୍ଥିତ ରୁହନ୍ତୁ, ଅନ୍ୟ ଲୋକ ନାହିଁ ବୋଲେ ଆମେମାନେ ବାହାରେ ରହିଲୁ। ସେମାନେ ଭିତରକୁ ପ୍ରାୟ 2 ଘଣ୍ଟା ଟ୍ରେନିଂ ଦିଆହେଲା। 2 ଘଣ୍ଟା ଟ୍ରେନିଂ ପରେ ତାଙ୍କ ଉପର ମହଲାକୁ ନେଇକରି ପ୍ରତ୍ୟେକ ରୁମ୍ରେ 10 10 ଜଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକରି 50,000 ଟଙ୍କା ଲେଖା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଟିକେଟ୍ ଦିଆଗଲା।
ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ସମସ୍ତେ କର୍ମୀ ଆସି ଏଠି ମେଳି ହେଇଛୁ। ଆଉ ଆମର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ନୀଳମାଧବ ଉଲାକା, ତାଙ୍କୁ ଅଣଦେଖା କରିକି ଟିକଟ କଟା ହେଇଛି। 5 ବର୍ଷ ପାଖାପାଖି ତାଙ୍କେ ଫିଲ୍ଡରେ ବୁଲିକି ବହୁତ ଲୋକଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ। ସେ ଲୋକକୁ ଟିକଟ କାଟିକି ଆଜି ଦ୍ୱିତୀୟ ପକ୍ଷରେ ଯେଉଁ ଟିକେଟ ଦିଆହେଇଛି, ସେ ମାସେ 2 ମାସ ଥିଲା ବେଳକୁ ଏ ଲୋକଙ୍କ ପାଖରେ ପହଞ୍ଚିକି ଫୋନ୍ ଫାନ୍ ଯୋଗାଯୋଗ କରିକି ଇଏ କରୁଛନ୍ତି। ଟିକଟ ପାଇଁ ଲବିରେ ତାଙ୍କେ ଅଛନ୍ତି ଆଗରେ, ଟିକଟ ବି ଅଲରେଡ଼ି ପାଇସାରିଛନ୍ତି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମନୋଜ ସେଠୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।